ଧଡ଼ିଆ
ଓ।
ଆରେ ରୁହ।
କଣ ହେଲା କିରେ?
ଆ ଜାଲ ଧରି ବିଲକୁ କୁଆଡେ ଆଇଥିଲ କି?
ମୋ ପୋଖରୀରେ ମୁଁ ମାଛ ଛାଡ଼ିଛି ବୋଲି ତୁ କଣ ଜାଣିନୁ କିରେ?
ଆ ଗାଁ ସାରା ଜାଣିଛନ୍ତି, ମୁଁ ଜାଣିନି। ମାଛ ପଡ଼ିଯିବଣି ତ?
ମୁଁ କଣ ପୋଖରୀ ଆଡ଼େ ଗଲିଣି? ଏ ବିଲବାଡ଼ି କାମରେ ମାତିକିରି ମତେ ଆଉ ବେଳ ହେଇନି। ଏଇନେ ଯାଉଛି ଦେଖିବା ପାଇଁ। କାଇଁ, ତୁ ଯିବୁ କି?
ଆ ଚାଲୁନା, ଆଉ ଚାଲ ଚାଲ। ପକେଇଛି, ପିଡ଼ିଆ ଫିଡ଼ିଆ ପକଉଥିଲି।
ଏଇ ପଟଟାରେ ବଡ଼ ମାଛ ଥିବ, ଏଇଠି ଦେଖିବା। ଆଁ, ଆସ। ଆଁ? ଏଠି କଣ ମାଛ ଗାଲି ଆଉ କାତି ପଡୁଛି?
ଆ ଦାଦା, ପାଣି ପାଖରେ ହେଲେ ପଡ଼ିଛି। ମାଛ ଓଧପୋଧ ଖାଉଛନ୍ତି କି?
ନା, ଇଏ ଓଧପୋଧ ନୁହେଁ, ମଣିଷ ଖିଆପିଇ ଲାଗୁଛି।
ଚୋରି ଚାରି ହଉଛି ବୋଲି ଭାବୁଛ କି?
ଆରେ ଗାଁରେ ଆମର ପନ୍ଧେ ବାତେରା ନାହାନ୍ତି, ତାଙ୍କୁ କି ବିଶ୍ୱାସ? ହଉ ଚାଲ, ସେପଟେ ଖେପାଟା ପକେଇବା, ମାଛ କଣ କେତେ ଅଛନ୍ତି ଦେଖିବା। ଦେଖିବା, ଏପଟେ ଦେଖିବା କଣ ହଉଛି। ଏ ଏଠି ବି ମାଛ କାତି ଗାଲି ଅନ୍ତ ସବୁ ପଡୁଛି।
ହଁ ତ, ହଉ ଦେଖିବା, ଜାଲ ପକେଇଲ, କେତେ ମାଛ ଆସୁଛନ୍ତି ଦେଖିବା। ଦାଦା, କାଇଁ ମାଛ ତ ଦେଖାଯାଉନାହାନ୍ତି।
ନା, ମାଛ ନାହିଁ। ଆରେ ଏତେ ଜାଆଁଳ ଛାଡ଼ିଥିଲି, କୁଆଡ଼େ ଗଲା କିରେ?
ଦାଦା, ରାତିରେ ନ ଜଗିଲେ ମାଛ କ'ଣ ରହିବ?
ହଁ, ମତେ ରାତିରେ ଏଠି ଜଗିବାକୁ ପଡ଼ିବ।
ଆମେ ଚାଷୀବନ୍ଧୁ ଲୋକ, ପନିପରିବା ଚାଷ କରେ, ତା ସହିତ ପୋଖରୀରେ ମାଛ ଚାଷ କରିଛି। ମୁଁ ସବୁଦିନ ଦେଖିଲି ପୋଖରୀ ତୁଠରେ ମାଛ କାତି ଏବଂ ଅନ୍ତ ପଡ଼ିଛି। ମୋତେ ଲାଗିଲା ପୋଖରୀରୁ ମାଛ କିଏ ଚୋରି କରୁଛି। ମୁଁ ଯେତେବେଳେ ଜାଲ ପକେଇଲି, ମାଛ ବି ପଡ଼ିଲାନି। ମୁଁ ଠିକ୍ କଲି ରାତିରେ ମାଛ ପୋଖରୀ ପାଖରେ ଜଗି ରହିବି।
ଏତେ ରାତିରେ କୁଆଡ଼େ ବାହାରିଲ?
ପୋଖରୀ ଜଗିବାକୁ ଯାଉଛି।
ଏ ପୋଖରୀ ଜଗିବ?
ହଁ, ମତେ ଲାଗୁଛି ଆମ ପୋଖରୀରୁ ମାଛ ସବୁ ଚୋରି ହଉଛି।
ସତରେ ନା କ'ଣ?
ହୁଁ, ମାଛ ମରା ହେବା ଯାଏ ଜଗିଦେଲେ ଗଲା ଆଉ।
ହଁ ହଉ।
ଆଜି ଦେଖୁଛି କିଏ ମାଛ ଚୋରି କରୁଛି।
ଧତେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଚାରିଆଡ଼କୁ ଚାହୁଁଛି। କେହି କୁଆଡ଼େ ନାହାନ୍ତି। ସୁନସାନ ନୀରବତା ଭିତରେ ବେଙ୍ଗରଡ଼ି ସାଥିରେ ବେଳେବେଳେ ମାଛ ମାରିଦେବାର ଶବ୍ଦ ତା କାନରେ ପଡ଼ୁଛି।
ଗୋଡ଼ ପାଖରେ ମଶାଧୂପ ଲଗେଇ ବିଛଣାରେ ଗଡ଼ି ପଡ଼ିବା ମାତ୍ରେ ତା ଆଖିକୁ ଛାଇ ନିଦ ଲାଗି ଆସିଛି। ହଠାତ୍ କେହି ଯେମିତି କିଛି ଚୋବେଇ ଖାଉଥିବାର ଶବ୍ଦରେ ତା ନିଦ ଭାଙ୍ଗିଛି। ତାପରେ
କିଏ ବେ? ହଁ? କିଏ? ହଁ? କିଏ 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 ଏଠି ମାଛ ଖାଉଥିଲା? କିଏ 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 କିଏ? କୋଉଠି କୋଉଠି? ଏଇଠି କୋଉଠି ଥିଲା? କୁଆଡ଼େ ଗଲା? କୁଆଡ଼େ ଗଲା? ତାକୁ ମୁଁ ଆଜି ଛାଡ଼ିବିନି। ଧରା ପଡ଼ିଛି ଆଜି, ଆଜି ତାକୁ ଛାଡ଼ିବିନି। ମାରିଦେବି, ମାରିଦେବି ତାକୁ। କୁଆଡ଼େ ଗଲା? ଛାଡ଼ିବିନି।
ସେଦିନ ରାତିରେ ପୋଖରୀ ପାଖରେ ମୁଁ ଶୋଇଛି, କିଏ ଜଣେ ମାଛ କଣ୍ଟା ଚୋବେଇବାର ଶୁଭାଗଲା। ମୁଁ ପାଟି କରି ବାଡ଼ି ଧରି ଗଲାବେଳକୁ ଦେଖିଲି ସେଠି କେହି ନାହାନ୍ତି, ମାଛ ଅନ୍ତ ପଡ଼ିଛି। ମୁଁ ଯେମିତି ଶୋଧିଲି, ପୁଣି ଆରପଟୁ ମାଛ କଣ୍ଟା ଚୋବେଇବାର ଶୁଭାଗଲା। ମୁଁ ପୁଣି ତାକୁ ଯେମିତି ଶୋଧିଛି, ମୋ ସାମ୍ନା ପଟୁ ଏତେ ଜୋର ପବନ ହେଲା, ମୁଁ ତଳେ ପଡ଼ିଗଲି।
ଆରେ, କୁଆଡ଼େ ଗଲେ? ଏଇ, କଣ ହେଲା ତମର? ଏଇ, ଏମିତି ପଡ଼ିଛୁ କଣ? ଉଠ। ଓ, କଣ ହେଲା? କଣ ହେଲା? ଏଠି ଏମିତି ପଡ଼ିଛୁ କଣ ପାଇଁ? ଆରେ ଉଠ, ଉଠ। କଣ କରିବି, କଣ କରିବି? ଏଇ, କଣ ହେଲା ତମର? କଣ ହେଲା? ଆରେ କଣ ହେଲା? ତମେ ଏଠି ପଡିଥିଲ କାହିଁକି? ଓହୋ, କଣ ହେଇଛି?
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଓହୋ, ତମେ ଏମିତି ହଉଛ କାହିଁକି?
କୁଆଡ଼େ ଗଲା ସେ?
ଓହୋ, ଆରେ କିଏ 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 କୁଆଡେ ଗଲା?
ମାରିଦେବି, ମାରିଦେବି ତାକୁ।
ମୋ କଥା ଟିକେ ଶୁଣ। ଆରେ କିଏ?
ସକାଳୁ ଯେତେବେଳେ ଘରକୁ ନ ଆସିଲେ, ପୋଖରୀ ପାଖରେ ଯାଇ ଦେଖିଲି ଇଏ ତଳେ ଅଚେତ ହେଇ ପଡ଼ିଛନ୍ତି। ମୁଁ ଯେମିତି ୟାଙ୍କ ମୁହଁରେ ପାଣି ପକାଇ ଉଠେଇଲି, ଏ ଭୁସ୍କିନା ଉଠିଗଲେ। ପୋଖରୀ ତୁଠରେ କାହାକୁ ବାଡ଼ି ଧରି ବାଡ଼େଇବାକୁ ଗୋଡ଼େଇଲେ।
ମୁଁ ପଚାରିଲି, କାହାକୁ ବାଡ଼ି ଧରି ଗୋଡ଼ଉଛ? ଇଏ ଖାଲି କହିଲେ, ମୁଁ ତାକୁ ମାରିଦେବି।